ପିନ୍ଧିବ ରାଜମୁକୁଟ? କାହାର ହେବ ଉତ୍ତରାଖଣ୍ଡ? ଗୋଆରେ ଜିତିବ କିଏ? ରାଜନୈତିକ ଦଳଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। ଆଜି ଉଭୟ ଗୋଆ ଓ ଉତ୍ତରାଖଣ୍ଡ ନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ଦୁଇଟି ରାଜ୍ୟରେ ଚାଲିଛି ମତଦାନ। ଗୋଆରେ 40ଟି ଆସନ ଓ ଉତ୍ତରାଖଣ୍ଡରେ 70 ଆସନ ପାଇଁ ଚାଲିଛି ମତଦାନ। ଉତ୍ତରାଖଣ୍ଡରେ 70 ସିଟ୍ରେ ଲଢ଼େଇ କରୁଛନ୍ତି 632 ପ୍ରାର୍ଥୀ। ଗୋଆରେ ମଇଦାନରେ ଅଛନ୍ତି ବିଭିନ୍ନ ଦଳର 301 ପ୍ରାର୍ଥୀ। ବିଜେପି, କଂଗ୍ରେସ, ତୃଣମୂଳ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ସେପଟେ ଉତ୍ତରପ୍ରଦେଶରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 9 ଜିଲ୍ଲାରେ 55 ସିଟ୍ ପାଇଁ ଭୋଟ ଗ୍ରହଣ ଚାଲିଛି। ପ୍ରତିଦ୍ୱନ୍ଦିତା କରୁଛନ୍ତି 586 ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି 10ଟି ହଟ୍ ସିଟ୍। ରାମପୁର, ସୁଆର, ନାକୁର, ଶାହଜାହାନପୁର, ବିଳାସପୁର, ବିହାଟ, ଚନ୍ଦାଉସି, ଆଁୱଲା, ଆମରୋହା ଏବଂ ତିହାର ଆସନରେ ବଡ଼ ଲଢ଼େଇ ହେଉଛି।